ଆଜି ପବିତ୍ର ଶ୍ରାବଣ ମାସର ଦ୍ୱିତୀୟ ସୋମବାର, ସଂକ୍ରାନ୍ତି ଓ ଚିତାଲାଗି ଅମାବାସ୍ୟା। ଆମେ ଆଜି ଅଛୁ କୋଣାର୍କର ପ୍ରସିଦ୍ଧ ଶୈବପୀଠ ବାଲିକପିଳେଶ୍ୱର ପୀଠରେ। ଆଜି ଦେଖିପାରୁଥିବେ ହଜାର ହଜାର ସଂଖ୍ୟାରେ ବାବାଙ୍କର ଭକ୍ତମାନେ କିଭଳି ଭାବେ ଧାଡ଼ିରେ ଜଳାଭିଷେକ କରିବା ପାଇଁ ଅଛନ୍ତି ଏବଂ ପ୍ରାୟତଃ ଭୋର ପ୍ରାୟ 3ଟା ରାତିରୁ ଏଇଭଳି ଭାବେ ଜଳାଭିଷେକ କରିବା ପାଇଁ ଭକ୍ତମାନଙ୍କର ଭିଡ଼ ଲାଗିଛି। ଆମ ସହିତ ପୁରୀର ଆଡ଼ିସନାଲ୍ ଏସ୍ପି ନିଜେ ତତ୍ତ୍ୱାବଧାନରେ, ତାଙ୍କର ତତ୍ତ୍ୱାବଧାନରେ ଶୃଙ୍ଖଳିତ ଭାବେ ଏଇ ଧାଡ଼ିରେ ଯାଇ ଭକ୍ତମାନେ ଜଳାଭିଷେକ କରୁଛନ୍ତି। ଆମେ ପ୍ରତିକ୍ରିୟା ନେବା। ସାର୍, କିଭଳି ଭାବେ ଆପଣ ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ କିଭଳି ଭାବେ ପୋଲିସ ବ୍ୟବସ୍ଥା ହେଇଛି ଏଠି?
ଗତକାଲି ରାତି ଆମ 12ଟାରେ ଏଇଟା ଦ୍ୱାର ଖୋଲିଲା, ଆମ ପାଣି ଢଳା ଆରମ୍ଭ ହେଲା ରାତି 12ଟାରୁ ଏବଂ ବର୍ଷା ଟିକେ ଟିକେ ହେଉଥିଲା। ଗତ ଥର ଅପେକ୍ଷା ଥର ସାମାନ୍ୟ କମ୍ ଲୋକ ଅଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଟିକେଟ୍ ପ୍ରାୟ 3000 3100 ଲୋକ ଟିକେଟ୍ କରିସାରିଲେଣି। ଆଉ କିଛି ଲାଇନ୍ରେ ଅଛନ୍ତି, ବାହାରେ ଅଛନ୍ତି ଆଉ ଲାଇନ୍ରେ କରିବା ପାଇଁ। ଆମ ଏଇ ସୁରକ୍ଷା, ଆମର ଯେଉଁ ଭକ୍ତମାନେ ଯେଉଁ ଅଛନ୍ତି ତାଙ୍କ ସୁରକ୍ଷା ଏବଂ ଶୃଙ୍ଖଳିତ ଦର୍ଶନ ପାଇଁ ଆମର ଗୋଟେ ପ୍ଲାଟୁନ୍ ଫୋର୍ସ, ମୁଁ ଏଠି ଥିଲି, ଆଉ 2 ଜଣ DSP, SDP Nimapada, ଆଉ ଜଣେ DSP ଥିଲେ ଏବଂ ଭିତରେ ଆମର ଶୃଙ୍ଖଳିତ ଭାବେ ଚାଲିଛି ଦର୍ଶନ। ବର୍ତ୍ତମାନ ପର୍ଯ୍ୟନ୍ତ ଠିକ୍ ଠାକ୍ ଚାଲିଛି ସବୁ।
ଯାହା ଶୁଣୁଥିଲେ ଯେ ରାତି 12ଟାରୁ ଜଳାଭିଷେକ, ମହାପ୍ରଭୁଙ୍କ ନିକଟରେ ଜଳାଭିଷେକ ଆରମ୍ଭ ହୋଇଛି। ଗୋଟିଏ କଥା କୁହାଯାଇପାରେ ଯେ ଏଇ ହେଉଛି ସେଇ ବାଲିକପିଳେଶ୍ୱର ପୀଠ, ରାଜ୍ୟ ତଥା ପୁରୀ ଜିଲ୍ଲାର ଅନ୍ୟତମ ପ୍ରସିଦ୍ଧ ଶୈବପୀଠ, ଯେଉଁଠି ମନ ମାନସିକ ରଖିକିରି ଅନେକ ଯେଉଁମାନଙ୍କର ହାତ ଗୋଡ଼ ଭାଙ୍ଗି ଯାଇଥାଏ, ହାଡ଼ ଭାଙ୍ଗି ଯାଇଥାଏ, ସେଇ ମାନସିକ ରଖି ସେମାନେ ଆସିଥାନ୍ତି, ଏଇଠି ଜଳାଭିଷେକ କରିଥାନ୍ତି। ରାଜ୍ୟ ବାହାରୁ ବିଭିନ୍ନ ପ୍ରାନ୍ତରୁ ଭକ୍ତମାନଙ୍କର ଭିଡ଼ ଲାଗିଛି। ଆପଣ ଦେଖିପାରୁଥିବେ କିଛି ଭକ୍ତ ପ୍ରତ୍ୟୁଷରୁ ଆସି ପାଣି ଢାଳି ସାରିଲେଣି ବା ଜଳାଭିଷେକ କରିସାରିଲେଣି। ତାଙ୍କର ପ୍ରତିକ୍ରିୟା ନେବା। ଆମ ସହିତ ଅଛନ୍ତି ମହିଳା ଭକ୍ତ। ଆପଣ କେତେ ରାତିରେ ଆସିଥିଲେ ଏବଂ କିଭଳି ଭାବେ ଶୃଙ୍ଖଳିତ ଭାବେ ବାବାଙ୍କ ପାଖେ ପାଣି ଢାଳିଲେ?
ମୋର ତ ଏଇଟା ପ୍ରଥମ ବର୍ଷ। ମୁଁ ଭାବିଲି ଚାଲିପାରିବିନି ବୋଲି, ତଥାପି ସମସ୍ତେ ପଳେଇଲେ ଆଗରେ, ମୁଁ ପଛରେ ରହିଗଲି। ତଥାପି ଆମେ 3ଟା ରାତିରୁ ଗାଧେଇ, 4ଟା ରାତିରୁ ଏଠି ଆସି 5ଟାରୁ ଘଣ୍ଟେ ହେଲା ପୁରା ଲାଇନରେ ରହି ଏବେ ପାଣି ଢାଳିକି ଦର୍ଶନ ସାରିକି ଆସିଲୁ। ତଥାପି ଏବେ ଭଲ ଲାଗୁଛି।
କେତେ ମାନସିକ ଶାନ୍ତି ଲାଗୁଛି?
ଆଉ ପ୍ରଥମ ବର୍ଷ କିନ୍ତୁ ତଥାପି ବହୁତ ଭଲ ଲାଗୁଛି।
ନିଶ୍ଚିତ ଭାବେ ଯାହା ପ୍ରଥମ ଥର ପାଇଁ ପାଣି ବା ଜଳାଭିଷେକ କରିବା ପାଇଁ ପ୍ରଥମ ଥର ପାଇଁ ଆସିଥିଲେ ଏବଂ ପାଣି ମହାପ୍ରଭୁଙ୍କ ନିକଟରେ ଜଳାଭିଷେକ କରି ନିଶ୍ଚିତ ଭାବେ ସେ ଶାନ୍ତି ଅନୁଭବ କରିଛନ୍ତି। ଆଉ ମହିଳା ଭକ୍ତ ଅଛନ୍ତି, ଆପଣମାନେ ଦେଖିପାରୁଥିବେ ଅନେକ ମହିଳା ଭକ୍ତ ମଧ୍ୟ ଧାଡ଼ିରେ ରହିଛନ୍ତି। ତାଙ୍କର ପ୍ରତିକ୍ରିୟା ନେବା। ମା, କ'ଣ କହିବେ, କିଭଳି ଭାବେ ମାନସିକ ରଖି ଆପଣ ମହାପ୍ରଭୁଙ୍କ ନିକଟରେ ପାଣି କରିବାକୁ ଆସିଛନ୍ତି?
ବହୁତ ଦୁଃଖ କଷ୍ଟରେ ଆସିଛୁ ଆଉ 3ଟା ରାତିରୁ ଆଉ
କ'ଣ କହିବେ ଆପଣ, କ'ଣ ପ୍ରତିକ୍ରିୟା ରଖିବେ?
ମାନସିକ କରିକି।
ମାନସିକ କରିକି ଆସିଛୁ।
ଆଜ୍ଞା?
ବର୍ଷାରେ ଚାଲି ଚାଲି ଏତେ ବାଟ ଆସିଛୁ ମାନସିକ କରିକି।
ଆସିଛନ୍ତି?
ନିମାପଡ଼ାରୁ।
ନିମାପଡ଼ାରୁ। କ'ଣ ରାତିରେ କେତେ ରାତିରେ ଆସି ପହଞ୍ଚିଲେ ଏବଂ କିଭଳି ଭାବେ ମହାପ୍ରଭୁଙ୍କ ଧାଡ଼ିରେ?
4ଟା ରାତିରେ ଆସି ପହଞ୍ଚିଲୁ, ଆସିଛୁ।
ଆମ ସହିତ ଦେଖୁ ଶୁଣୁଥିଲେ ଯେ ଭକ୍ତମାନଙ୍କର ପ୍ରତିକ୍ରିୟା ଶୁଣୁଥିଲେ। ଆମ ସହିତ ଅଛନ୍ତି ମହାପ୍ରଭୁଙ୍କର ସେବକ, ଯେ କିଭଳି ଭାବେ ଶାନ୍ତି ଶୃଙ୍ଖଳାରେ ମହାପ୍ରଭୁଙ୍କ ନିକଟରେ ଭକ୍ତମାନେ ଜଳାଭିଷେକ କରୁଛନ୍ତି, ତାଙ୍କର ପ୍ରତିକ୍ରିୟା ରଖିବା। କ'ଣ କହିବେ, କିଭଳି ଭାବେ ନୀତିକାନ୍ତି ମହାପ୍ରଭୁଙ୍କର କ'ଣ ଥିଲା ଏବଂ ଯେହେତୁ ଆଜି ସୋମବାର ହେଉଛି ଦ୍ୱିତୀୟ ସୋମବାର, ଶ୍ରାବଣର ଦ୍ୱିତୀୟ ସୋମବାର, ପ୍ରଥମ ସୋମବାର ଏବଂ ଦ୍ୱିତୀୟ ସୋମବାର ଆଜି ଭିଡ଼ ଲାଗିଛି। ବହୁତ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁମାନେ ରାତି 12ଟାରୁ ମହାପ୍ରଭୁଙ୍କର ଜଳାଭିଷେକ କରିବା ପାଇଁ ଧାଡ଼ିରେ ଦର୍ଶନ କରୁଛନ୍ତି ଏବଂ ଜଳାଭିଷେକ କରୁଛନ୍ତି। ଆପଣମାନେ ଦେଖୁଥିବେ ବାରିକେଟିଂ ବ୍ୟବସ୍ଥା ମଧ୍ୟ କରାଯାଇଛି, ପୋଲିସ ସୁରକ୍ଷା ବ୍ୟବସ୍ଥା ମଧ୍ୟ କରାଯାଇଛି। ଯାହା ଶୁଣୁଥିଲେ ରାତି 12ଟାରୁ ଏଇଭଳି ଭାବେ ଭକ୍ତମାନେ ଧାଡ଼ିରେ ଆସି ଜଳାଭିଷେକ କରୁଛନ୍ତି। ଆମ ସହିତ ଅଛନ୍ତି ଏ ମହାପ୍ରଭୁଙ୍କର ସେବକ ମହୋଦୟ ଅଛନ୍ତି। କିଭଳି ଭାବେ ମହାପ୍ରଭୁଙ୍କ ନୀତିକାନ୍ତି ଥିଲା?
ନମସ୍କାର, ମୁଁ ବାଲିକପିଳେଶ୍ୱର ପୂଜକ ପ୍ରକାଶ ଚନ୍ଦ୍ର ପଣ୍ଡା। ଆଜି ମହାପ୍ରଭୁଙ୍କର ଯେଉଁ ନୀତିକାନ୍ତି, ଆଜି ଆମର 12ଟା ପରେ ମହାପ୍ରଭୁଙ୍କର ପହଡ଼ ଖୋଲା ହେଇ ମହାପ୍ରଭୁଙ୍କୁ ସ୍ନାନ କରାଯାଇକିରି ତାପରେ ଜଳାଭିଷେକ କରାଗଲା। ବର୍ତ୍ତମାନ ସୁଦ୍ଧା ଏନେ ଜଳାଭିଷେକ ଚାଲିଛି। 4000ରୁ ପ୍ଲସ୍ ବର୍ତ୍ତମାନ ଭକ୍ତ ହେଇଗଲେଣି ଟିକେଟ୍, ପୁଣି ବର୍ତ୍ତମାନ ଲାଇନ୍ ଉପରେ ଅଛନ୍ତି। ଆଉ ନୀତିକାନ୍ତି ତ ଆଜି ବର୍ତ୍ତମାନ ଚିତାଲାଗି ଅମାବାସ୍ୟା ଆଉ ସଂକ୍ରାନ୍ତି ଦ୍ୱିତୀୟ ସୋମବାର। ପ୍ରଥମ ସୋମବାର 5-7 ହଜାର ଲୋକ ଥିଲେ ଶ୍ରଦ୍ଧାଳୁ, ବର୍ତ୍ତମାନ 4000 5000 ଶ୍ରଦ୍ଧାଳୁ ହେଲେଣି। ଆଉ ନୀତିକାନ୍ତିରେ ତ ନିଶ୍ଚିତ ଆଜି ସବୁ ବିଳମ୍ବ ରହିବ, ଅମାବାସ୍ୟା ସଂକ୍ରାନ୍ତି ଯେହେତୁ। ଆଉ ଜଳାଭିଷେକ ସରିଲା ପରେ ମହାପ୍ରଭୁଙ୍କର ମାଘ ସ୍ନାନ ହେଇ ଖେଚୁଡ଼ି ଧୂପ, ଖେଚୁଡ଼ି ଧୂପ ପରେ ପୁଣି ଦ୍ୱିପହର ଧୂପ, ନୀତିକାନ୍ତି ଯେମିତି ହେବାର କଥା ଆମର ପୁଣି ହେବ ଡେରିରେ। ଆଉ
ଯାହା ଶୁଣୁଥିଲେ ମହାପ୍ରଭୁଙ୍କର ନୀତିକାନ୍ତି କିଭଳି ଥିଲା ଏବଂ ଆଜି ଯେହେତୁ ଗୋଟେ ପବିତ୍ର ଦିନ, ଆଜି ଶ୍ରାବଣର ଦ୍ୱିତୀୟ ସୋମବାର ସହିତ ଆଜି ଚିତାଲାଗି ଅମାବାସ୍ୟା ରହିଛି, ସଂକ୍ରାନ୍ତି ରହିଛି, ଏ ପବିତ୍ର ଦିନରେ ଆମ ସହିତ ଆଉ ମଧ୍ୟ କିଛି ଶ୍ରଦ୍ଧାଳୁ ଅଛନ୍ତି ଯେଉଁମାନେ ପାଣି ବା ଜଳାଭିଷେକ କରିସାରିଛନ୍ତି। କିଭଳି ଭାବେ ମାନସିକ ରଖି କେତେ ନିଷ୍ଠାପର ଭାବେ ଆପଣ ଆସିଥିଲେ ମହାପ୍ରଭୁଙ୍କ ନିକଟରେ ଜଳାଭିଷେକ କରିଛନ୍ତି?
ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। 15 ଦିନ ଅରୁଆ ଖାଇକି ଏ ପ୍ରଭୁଙ୍କ ପାଖରେ ମାନସିକ ତ ସେମିତି ନାହିଁ, ମନର ଶାନ୍ତି ହିଁ ବାସ୍ତବ ଶାନ୍ତି। ତେଣୁ ମନର ଶାନ୍ତି ପାଇଁ ଜଳାଭିଷେକ ଟିକେ କଲି, ସେତିକି।
ନିଶ୍ଚିତ ଭାବେ ମନର ଶାନ୍ତି ପାଇଁ ଜଳାଭିଷେକ କରିଛନ୍ତି। ଗୋଟିଏ କଥା କୁହାଯାଇପାରେ, ଇଏ ହେଉଛି ପୁରୀ ଜିଲ୍ଲା ବା ରାଜ୍ୟର ଏମିତି ଏକ ପ୍ରସିଦ୍ଧ ଶୈବପୀଠ, ଯେଉଁଠି ପାଣି ଲାଗିବା ଜଳାଭିଷେକ କଲେ ମନର ଶାନ୍ତି ମିଳିବା ସହିତ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ଆଉ ଗୋଟିଏ ଏଠି ମାହାତ୍ମ୍ୟ ରହିଛି ଯେ ବାଲିକପିଳେଶ୍ୱରଙ୍କ ପୀଠରେ ଏଠି ମାନସିକ ରଖିଲେ ମହାପ୍ରଭୁ ଭାଙ୍ଗି ଦେଉଥିବା ହାଡ଼କୁ ଯୋଡ଼ି ଦେଇଥାନ୍ତି। ପ୍ରସିଦ୍ଧ ବାଲିକପିଳେଶ୍ୱର ପୀଠରୁ ସଞ୍ଜୟ ପତି, ଓଟିଭି।